ବାତ୍ୟା ଜୱାଦ ଉଜାଡ଼ି ଦେଲା ସୁନାର ଫସଲ। ଗତ ମାସର ଲଘୁଚାପ ଜନିତ ବର୍ଷା ପାଣି ପାଚିଲା ଧାନ କ୍ଷେତରେ ଖସି ନଥିବାରୁ ଅଧିକାଂଶ ଖାଲୁଆ ଜମିରେ ପାଚିଲା ଧାନ ଗଜା ହେଉଥିବା ବେଳେ ଜୱାଦ ପ୍ରଭାବରେ 2 ଦିନ ଧରି ବର୍ଷା ପରିସ୍ଥିତିକୁ ସଙ୍ଗୀନ କରିଛି। ଅମାବାସ୍ୟା ହେତୁ ଉପକୂଳ ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ବର୍ଷା ସାଙ୍ଗକୁ ସାଥ ଦେଇଥିବା ସାମୁଦ୍ରିକ ଜୁଆର କୂଳ ଲଙ୍ଘି ଧାନ କ୍ଷେତରେ ପ୍ରବେଶ କରିଛି। ଗଜା ଧାନ କିଆରୀରେ ପାଣି ବୁଡ଼ି ଯାଇଥିବା ବେଳେ ରବି ଫସଲ ପାଇଁ କ୍ଷେତ ପ୍ରସ୍ତୁତି ପଥେ ଥିବା ସମୟରେ ବର୍ଷା ଜଳରେ ଉବୁଟୁବୁ ହେଉଛି। ସେପଟେ ବାଇଗଣ, ବିଲାତି ବାଇଗଣ, କୋବି, ଲଙ୍କା ଆଦି ଚାରା ଗଛ ରୋଇବା ଭଳି ହୋଇଥିଲେ ବି ଚାଷୀ ଲଗାତାର ବର୍ଷା ଯୋଗୁଁ ଅପ୍ରସ୍ତୁତି କ୍ଷେତରେ ଲଗାଇ ପାରିନି। ଆଉ ବଢ଼ିଲା ଚାରା ଗଛ ଅଧିକ ବର୍ଷା ଯୋଗୁଁ କେତେକାଂଶରେ ନଷ୍ଟ ହୋଇଗଲାଣି। ଲଗାତାର ଅଦିନିଆ ବର୍ଷା ଯୋଗୁଁ ଚାଷୀର ହସିଲା ଧାନ କ୍ଷେତ ଉଜୁଡ଼ି ଯିବାକୁ ବସିଲାଣି। ବର୍ଷକର ଆହାର ଅମଳ ଅପେକ୍ଷାରେ ଥିବା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ବର୍ଷା। କୃଷି ବା ରାଜସ୍ୱ ବିଭାଗ ହେଉ କି କେହି ବି ଉଜୁଡ଼ି ଯାଇଥିବା ଫସଲ କ୍ଷତି ପରିଦର୍ଶନ କରୁନଥିବା ବେଳେ କ୍ଷୟକ୍ଷତି ଆକଳନ କଥା ପଚାରେ କିଏ? ସମ୍ଭାବ୍ୟ ବାତ୍ୟା ଜୱାଦ ସିନା ଅବପାତର ରୂପ ନେଲା, କିନ୍ତୁ ଧାର କରଜ କରି ଧାନ ଚାଷ କରିଥିବା ଗରିବ ଚାଷୀଙ୍କ ମୁହଁରୁ ବର୍ଷକର ଆହାର ଛଡ଼ାଇ ନେଇଛି। ଦେଖିବାକୁ ବାକି ରହିଲା କାହା ମୁଣ୍ଡ କପିଳା ରାଜ୍ୟ ସରକାର କ୍ଷତିଗ୍ରସ୍ତ ଚାଷୀ ଓ ଭାଗଚାଷୀମାନଙ୍କ ହିତାର୍ଥେ କି ପ୍ରକାର ପଦକ୍ଷେପ ନେଉଛି।
ଆସି ପହଞ୍ଚିଛେ ଖରିନାସୀ ପଞ୍ଚାୟତର 1200 ଏକର, ଯାହାକି 1200 ଏକରରେ ଯେଉଁ ଚାଷୀ ଧାନ ଚାଷ କରିଥିଲେ ତାହା ମଧ୍ୟ ପାଣିରେ ବୁଡ଼ିକି ରହିଛି। ଆପଣ ଦେଖୁଥିବେ ଚାଷୀ କିଭଳି ଭାବରେ ଧାନ ବର୍ତ୍ତମାନ ଉଠାଉଛନ୍ତି ପାଣି ଦେହରୁ ଉପରକୁ କେଣ୍ଡା। ଯେ ବହୁ କଷ୍ଟ କରି ଧାର କରଜ କରି ଚାଷୀ କିଭଳି ଧାଳ ତାଣ୍ଡ ତୁଣ୍ଡ ମୁଣ୍ଡରେ ମାରି ଚାଷ କରିଥିଲେ ଯେ ଅମଳ କରିବା ପାଇଁ ବା ପରିବାର ପ୍ରତିପୋଷଣ ପାଇଁ। ଠିକ୍ ସମୟରେ ଦାଉ ସାଜିଛି ଯେ ଲଘୁଚାପ ଜନିତ ବର୍ଷା। ଏ ବର୍ଷାରେ ବହୁ ବହୁ ପରିମାଣର ଧାନ ଚାଷ ମଧ୍ୟ ପାଣିରେ ବୁଡ଼ିକି ରହିଛନ୍ତି। ଆସନ୍ତୁ, ଆମର ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା।
3 ଏକର କରିଛି, ପର ବିଲ ଧାର ଉଧାର କରିକିରି ଆଜ୍ଞା। ଏ ଯେଉଁ ପ୍ରାକୃତିକ ଯେଉଁ ହେଲା, ଶୁଖିଲା ଜମିରେ ଦେଲା ପାଣି, ଏ ବର୍ଷ କେମିତି ପୁଅ ବଞ୍ଚିବେ? ଏସବୁ ବାସୁମତୀ ଧାନ, ଦାମିକିଆ ଧାନ କରିଦେଲି ସାର୍ ଆଜ୍ଞା, ଆଉ ନେଇ ହେଲାନି। ଆମେ କ'ଣ ପିଲା ଖାଇବେ? ବର୍ଷ ସାରା ଋଣ ପଇସା ହରଡାଲ ପାଇଲେ ଖାଇଥାନ୍ତେ ଆଜ୍ଞା। ଆଉ କ'ଣ କହିବି? ଏ ଋଣ କେମିତି ସୁଝିବ ପିଲା? ମୋ ବୁଢ଼ାଟା ପିଲା ଯାଇଛି କୋଉଠି କୋଉ, ଆଉ ଗୋଟେ ବିଲ ସେପଟେ ଅଛି, ଉଣ୍ଡାଳୁଛନ୍ତି ଧାନ। ଏ ତ ପରିସ୍ଥିତି ଆମ କପାଳ, ଆଉ କ'ଣ କହିବା ସାର୍? ଆପଣଙ୍କର ଧର୍ମ ଦେଖିନାହାନ୍ତି ପରିସ୍ଥିତି କ'ଣ।
ଆପଣ ଦେଖୁଥିଲେ ଚାଷୀ କିଭଳି ତାଙ୍କର ଦୁଃଖ ଭରା କାହାଣୀ କହୁଥିଲେ। ଦାଉ ଠିକ୍ ଅମଳ ସମୟରେ ଦାଉ ସାଜିଲା ବର୍ଷା, ଯାହା ନା ଅମଳ କରିପାରୁଛନ୍ତି ନା ଏ ଧାନ ମଧ୍ୟ ଉଦ୍ଧାର କରିପାରୁଛନ୍ତି ନା ପ୍ରତିପୋଷଣ ପାଇଁ ତାଙ୍କର କିଛି ସକ୍ଷମ ଅଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ, ଏସ୍ ନ୍ୟୁଜ୍ ଓଡ଼ିଆ।